ଜୟ ଜଗନ୍ନାଥ ସାଙ୍ଗମାନେ, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନବରାତ୍ର ଷ୍ଟାର୍ଟ ହେଇଗଲାଣି। ନବରାତ୍ରର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଆମର ଏବେ ଧରାପୃଷ୍ଠକୁ ଆସିବେ। ସବୁ ମାନେ ନେଗେଟିଭିଟି ଦୂର କରିକି ପଜିଟିଭିଟି ସମସ୍ତଙ୍କ ମନରେ ଭରି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି। ମାଆଙ୍କ ସହିତ ମୋର ରିଲେସନ୍ ବହୁତ ଅଲଗା। ମୁଁ ଆଗରୁ ବି ନବରାତ୍ରି କରେ, ଆପଣମାନେ ଜାଣିଥିବେ ଯେଉଁମାନେ ମୋତେ ପୁରୁଣା ପୁରୁଣା ମାନେ ପୂର୍ବରୁ ଯେଉଁମାନେ ଫଲୋ କରନ୍ତି। ବଟ୍ ଏବେକା ସିଚୁଏସନ୍ ଟିକେ ଅଲଗା, ଛୁଆ ସହିତ ସବୁକିଛି ମ୍ୟାନେଜ୍ କରିବା ଟିକେ ମୁସ୍କିଲ ହେଇଯାଉଛି। ତଥାପି ମାଆଙ୍କୁ କେମିତି ଭୁଲିବି? ଯେବେ ଦୁଃଖ ଥିଲା, ଯେବେ ମନରେ ଗୋଟେ ଇଚ୍ଛା ଥିଲା, ମାଆଙ୍କ ଆଗରେ ମାଆଙ୍କୁ ପୂଜା କରିଥିଲି, ମାଆଙ୍କୁ ଯାହା ମାଗିଥିଲି, ମାଆ ମୋତେ ବିନା ଅପେକ୍ଷାରେ ସେଇଟା ଦେଇଥିଲେ। ତ ଯେତେବେଳେ ମୋତେ ସେଇଟା ମିଳିଗଲା, ଯଦି ମୁଁ ମାଆଙ୍କୁ ଭୁଲିଯିବି, ଦେନ୍ ମାଆ ମାନେ ଏଇଟା ଗୋଟେ ଭଲ ହେବନି, ମାନେ ମନକୁ ଶାନ୍ତି ଦେଲା ଭଳିଆ କଥାଟା ନୁହଁ। ସେଥିପାଇଁ ମୁଁ ଏ ବର୍ଷ ବି ମାଆଙ୍କ ପାଇଁ ଯେମିତି ଘରେ ମୁଁ ପୂଜା କରେ ନର୍ମାଲି, କଳସ ବସେଇକି ମାଆଙ୍କର ସ୍ମରଣ କରିକି। ଦେଖନ୍ତୁ, ମାଆଙ୍କ ବିଷୟରେ ଶ୍ଲୋକ ହଉ, ମନ୍ତ୍ର ହଉ, ମୁଁ ବହୁତ କିଛି ଜାଣିନି। ଆଉ କୁହାଯାଏ କି ଘରଣୀମାନେ ଯେଉଁମାନେ ପୂଜା ବ୍ରତ କରନ୍ତି, ସେମାନଙ୍କ ପାଇଁ କୌଣସି ମନ୍ତ୍ର ଦରକାର ପଡ଼େନି। ମନର ଶୁଦ୍ଧତା, ମନର ଆପଣ କେତେ ଭକ୍ତିରେ ପୂଜା କରୁଛନ୍ତି, ସେଇଟା ହିଁ ମାଆ ଦେଖିବେ। ଆଉ ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ, ମୁଁ କେବେ ବି ଦେଖେନି କି ମାଆଙ୍କର ପୂଜା ମୁଁ ଯେତିକି ପାରିବି, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ନିୟମ ମାନେ। ସବୁଯାକ ନିୟମକୁ ଯଦି ଧରିକି ବସିବେ, ଦେନ୍ ଆମେ କରିପାରିବାନି ପୂଜା। ସବୁ ନିୟମ ମାନିବା ବି ସମ୍ଭବପର ନୁହଁ। ଏକୁଟିଆ ମଣିଷ ବାହାରେ ରହୁଛି, ସେଥିପାଇଁ ଯେତିକି କରିପାରେ ସେତିକି କରେ। ବହୁ ଜଣ ମୋର ସର୍ଟ ଭିଡ଼ିଓ ଦେଖିକି କମେଣ୍ଟ କରିଥିଲେ କି ନବରାତ୍ରରେ ଏମିତି କରୁଛ, ସେମିତି କରୁଛ, ଏମିତି କରାଯାଏନି, ସେମିତି କରାଯାଏନି। ତ ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ ସବୁ ଜିନିଷରେ ଗୋଟେ ଜିନିଷ ହିଁ ମନରେ ରଖେ କି ମୋ ମନ କେତିକି ପବିତ୍ର। ଆଉ ଯଦି ମୋ ମନ ଅଛି ମାଆଙ୍କୁ ଡାକିବାରେ, ମାଆଙ୍କର ବ୍ରତ ରଖିବାରେ, ଦେନ୍ ମୋତେ ଲାଗୁଛି ମାଆ ଏସବୁ ନିୟମ ବାହାର କରିନାହାନ୍ତି, ସବୁ ମଣିଷମାନେ ହିଁ ବାହାର କରିଛନ୍ତି। ତ ମୋ ଆତ୍ମାକୁ ଯାହା ମାନିଲା, ମୋ ଆତ୍ମା ଯେତିକି କରିପାରିବ ସେତିକି ହିଁ ମୁଁ ମାନିକି ମାଆଙ୍କୁ ସ୍ମରଣ କରିକି ମାଆଙ୍କର 9ଟା ରୂପରେ ଏଇଠି ଏମିତି ପାନ ପତ୍ର ଉପରେ ହଳଦୀ, ଗୁଆ, ଚାଉଳ ଟିକେ ଆଉ ଆମର ରୋଲି ସୂତାରୁ ଖଣ୍ଡେ ଖଣ୍ଡେ ଦେଇକି ମୋ ମାଆଙ୍କର ଯାହା ମୂର୍ତ୍ତି ରଖିଛି ତାକୁ ପଞ୍ଚାମୃତରେ ଗାଧେଇ ଦେଇକି ଫଟୋକୁ ପୋଛାପୋଛି କରିକି ମାଆଙ୍କର ବହିକୁ ସାଇଡ଼୍ରେ ରଖିଛି। ମାଆଙ୍କ ନାଁରେ ଏଇଠି 5 ପ୍ରକାରର ଫଳ ରଖିଛି। ମୋତେ ଯାହା ଯେତିକି ମିଳିଲା, ବାହାରେ ରହିକି ଯେତିକି ମୁଁ ଯୋଗାଡ଼ କରିପାରିଲି। ସାଇଡ଼୍ରେ ମୁଁ କଳସ ବସେଇଲି। କଳସ ତଳେ ଏଇଠି ଆମର ଜ ବା ପଞ୍ଚଶସ୍ୟ ଦିଆଯାଏ, ବୁଣାଯାଏ। ସେଇଟା ବୁଣାଯିବାର ରିଜନ୍ ଏଇଆ ଯେ ମା ହେଉଛନ୍ତି ପ୍ରକୃତିର ରୂପ କୁହାଯାଏ। ତ ପ୍ରକୃତି ମିନ୍ସ କ'ଣ? ଆମର ଗଛ ବୃକ୍ଷ ଏସବୁ ପ୍ରକୃତି। ତ ଯଦି ମାଟିରେ ବୁଣିବା ପାଞ୍ଚଶସ୍ୟରେ ଗଛ ଉଠେ, ସେଇଠି ମା ବାସ କରାଯାଏ ବୋଲି ବିଶ୍ୱାସ ଅଛି। ତ ସେଇଟାକୁ ବୁଣିଲେ କିଛି ଦିନ ପରେ ଯେତେବେଳେ ସେଇଟାରେ ମାନେ ଗଛ ହେଇଯାଏ, ତ ତାକୁ ମାଆଙ୍କର ରୂପ ହିସାବରେ ଆମେ ପୂଜା କରନ୍ତି। ତ ସେଥିପାଇଁ ଆଉ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ସର୍ଟସ୍ ଦେଖେଇକି କି ନବରାତ୍ରିରେ ଓନ୍ଲି ଫଳ ଆଉ କ୍ଷୀର ଖାଇକି ରୁହନ୍ତି, ତୁମେ କେମିତି ଖେଚୁଡ଼ି ଡାଲମା ଖାଇଦେଲ? ତ ମୁଁ ଯେତେବେଳେ ପ୍ରଥମ ଥର ବି ନବରାତ୍ରି କରିଥିଲି ନା, ମୁଁ ନନାଙ୍କୁ ପଚାରିଥିଲି। ନନା କହିଥିଲେ ଯିଏ ଯେମିତି ପାରିବ, ଯିଏ ଯେତିକି କରିପାରିବ। ଆପଣଙ୍କୁ ଦେଖନ୍ତୁ, ଯଦି ଭୋକ ଲାଗୁଥିବ, ବ୍ରତ କରୁଥିବେ, ଆପଣ ଖାଇବେନି ବୋଲିକି ବସିଥିବେ, ବଟ୍ ମନରେ ମାନେ ପେଟରେ ବହୁତ ଭୋକ, ମାଆଙ୍କର ଶ୍ରଦ୍ଧା କରିପାରୁନଥିବେ କି ମାଆଙ୍କର ପୂଜା ଧ୍ୟାନ ଦେଇକି କରିପାରୁନଥିବେ, ଇଆଡ଼େ ଭୋକ ଲାଗିଲାଣି, କେବେ ନବରାତ୍ରି ସରିବ, ମୁଁ ଖାଇବି ଟିକେ, ଏସବୁ ମନରେ ଚାଲିଥିବ, ତାହେଲେ ସେଇଟାକୁ କ'ଣ ଶ୍ରଦ୍ଧା ଆଉ ଭକ୍ତି କୁହାଯାଇପାରିବ? କଦାପି ନାହିଁ। ତା ଅପେକ୍ଷା ବରଂ ଶୁଦ୍ଧ ପୁଦ୍ଧ ଭାବରେ ବିନା ପିଆଜ ରସୁଣରେ ଯେତିକି ପାରୁଛନ୍ତି କରିକି ଖାଆନ୍ତୁ ଆଉ ମନକୁ ପବିତ୍ର ରଖିକି ଧ୍ୟାନ କରନ୍ତୁ, ମାଆଙ୍କ ନାଁ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ମା ଆପଣଙ୍କ ମନବାଞ୍ଛା ପୂରଣ କରିବେ। ମୋର ତ ଅଲରେଡ଼ି ମା ମନବାଞ୍ଛା ପୂରଣ କରିଛନ୍ତି, ସେଥିପାଇଁ ମାଆଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ। ଆଗକୁ ବି ଏମିତି ସେ ମୋ ସାଥିରେ ଥିବେ। ମୋର ଯାହା ଭୁଲ ଚୁକ୍ ଥିବ ପୂଜାରେ, ସେ ମୋତେ କ୍ଷମା କରିଦେବେ ବୋଲିକି ମୋର ଆଶା। ନବରାତ୍ରିରେ 9 ଦିନ ଯାକ ମାଆଙ୍କର ଅଖଣ୍ଡ ଦୀପ ବି ମୁଁ ଜାଳେ। ତ ଅଖଣ୍ଡ ଦୀପରେ ବି କୁହାଯାଏ କି ମା ବାସ କରନ୍ତି। ସେଥିପାଇଁ ଅଖଣ୍ଡ ଦୀପରେ ଟାଇମ୍ ଟୁ ଟାଇମ୍ ତେଲ ଦେବା, ସେଇଟା 9 ଦିନ ଯଦି ଜଳିକି ରହିଲା ତାହେଲେ ଘର ପାଇଁ ବହୁତ ଭଲ ବୋଲି କୁହାଯାଏ। ତ ତାକୁ ବି ମୁଁ ପୂଜା କରେ। ତାର ମାନେ ରୋଲି ସୂତା ଲଗେଇଦେଲି, ତାକୁ ଟିକେ ପବିତ୍ର କରିଦେଲି। ଯେହେତୁ ନୂଆ ଜିନିଷଟା କିଣିକି ଆଣିଥିଲି, ଗଙ୍ଗା ଜଳ ପକେଇକି ତାକୁ ଦୀପକୁ ପ୍ରଜ୍ୱଳନ କରିଦେଲି। ଏଇଟା 9 ଦିନ ଯାକ ଏମିତି ଜଳିବ, ଟାଇମ୍ ଟୁ ଟାଇମ୍ ସେଥିରେ ତେଲ ଦିଆଯାଏ। ଆଉ ହଜବେଣ୍ଡ ମୋ ପାଇଁ ଗଜରା ନେଇକି ଆସିଥିଲେ, ଯେହେତୁ ମୋତେ ଗଜରା ପସନ୍ଦ ଆଉ ଅରେଞ୍ଜ କଲର୍ ଆଜିର ଫାର୍ଷ୍ଟ ଡେ, ତ ମୋ ପାଖରେ ଅରେଞ୍ଜ କଲର୍ର ଏଇ ଶାଢ଼ୀଟା ଥିଲା। ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ବହୁତ ବଡ଼ ଗୋଟେ ମେମୋରି। ଟିକେ ହେଭି ଶାଢ଼ୀଟା, ତ ରେଗୁଲାର କେବେ ମୁଁ ପିନ୍ଧିବାର ଆପଣମାନେ ଦେଖିନଥିବେ।
ଆଉ ବୋଧହୁଏ କେବେ ମୁଁ ପିନ୍ଧିନି ବାହାଘର ପରେ, ମାନେ ବ୍ଲଗ୍ରେ ତ ଆପଣମାନେ ଦେଖିନଥିବେ। ଏଇଟା ମୋ ବୋଉ ବାହାଘର ପୂର୍ବରୁ ଯେଉଁ ରଜ ପଡ଼ିଥିଲା ନା, ମୋ ବୋଉ ଏଇଟା କିଣିଦେଇଥିଲା ସେ ରଜରେ, କହିଥିଲା କି ତୋର ବାହାଘର ଆଗକୁ ହେବାର ଅଛି, ତ ଏଇ ଶାଢ଼ୀଟା ନେ, ଏଇଟା ପିନ୍ଧିଲେ ଭଲ ଦେଖାଯିବ ବୋଲିକି। ତ ଏଇ ଶାଢ଼ୀଟା ବହୁତ ହେଭି, ଆଜି ପିନ୍ଧିକି ବୋଉ କଥା ଭାରି ମନେ ପଡ଼ୁଥିଲା କି ବୋଉ ଏଇଟା ପସନ୍ଦ କରିଥିଲା। ତ ଠାକୁରଙ୍କୁ ନର୍ମାଲି ଆପଣମାନେ ମୋତେ କହିଥିଲେ କି ପୂଜାବିଧି ସେୟାର କରିବା ପାଇଁ। ଦେଖନ୍ତୁ, ମୁଁ ବହୁତ କିଛି ତ ଜାଣିନି ଆଉ ନା ମୁଁ ପୂଜାବିଧି କରେକ୍ଟଲି କରୁଛି। ମୋ ମତରେ ମୁଁ କେବଳ ଭକ୍ତି ଆଉ ଶୁଦ୍ଧ ମନରେ ଭଗବାନଙ୍କୁ ଡାକୁଛି। ଯେତିକି ମୁଁ ଜାଣିଛି, ଯେତିକି ମୁଁ ନୀତି ନିୟମ ପାଳିପାରିବି, ସେତିକି ମୁଁ ଦେଖିଛି। ମାଆଙ୍କୁ ସିନ୍ଦୁର, ମାଆଙ୍କର ଶୃଙ୍ଗାର, ମାଆଙ୍କୁ ଫୁଲ ଚନ୍ଦନ, ମାଆଙ୍କ ପାଇଁ ଶ୍ରଦ୍ଧାରେ ଗୋଟେ କଇଁ ଫୁଲ ଆଣିଥିଲି, କଳସ ବସେଇଲି, ପଞ୍ଚଶସ୍ୟ ବୁଣିଲି, ଅଖଣ୍ଡ ଦୀପ ଜାଳିଲି, ମାଆଙ୍କର ଆରତି କଲି। ନବ ଦୁର୍ଗାଙ୍କର ରୂପ ନାଁରେ ଏଇଠି ମୁଁ ପାନପତ୍ରରେ ରଖିଛି, ନଅ ଦେବୀଙ୍କୁ ରଖିକି ନଅ ଦେବୀଙ୍କୁ 9 ଦିନ ପର୍ଯ୍ୟନ୍ତ ପୂଜା କରିବି। ଆଉ ବିନା ପିଆଜ ରସୁଣରେ ଗୋଟେ ଟାଇମ୍ ଅନ୍ନ ମୁଁ ଖାଇବି ବୋଲିକି ଏମିତି ହିଁ ମୁଁ ନବରାତ୍ରି କରେ। ନବରାତ୍ରି ବ୍ରତ ପ୍ରକୃତରେ କେମିତି ହୁଏ, ପୁରୁଣା କାଳରୁ କ'ଣ ନୀତି ନିୟମ ଚାଲିଥିଲା, ଏସବୁ ମୋତେ ଜଣା ନାହିଁ। ଆଉ ମୋତେ ଲାଗୁଛି ମା ନିଶ୍ଚିତ ଭାବରେ ମୋ ଭକ୍ତି ଆଉ ମୋ ଶୁଦ୍ଧ ମନରେ ପ୍ରସନ୍ନ ହେବେ। ଆଉ ମୋର ଯଦି ବି କିଛି ଭୁଲ ଚୁକ୍ ରହିଯାଉଥିବ, ଯେହେତୁ ମୋ ମନ ପବିତ୍ର, ମା କ୍ଷମା କରିଦେବେ। ହାଏ ସାଙ୍ଗମାନେ, ନବରାତ୍ରିର ବହୁତ ସାରା ଶୁଭକାମନା ଆପଣମାନଙ୍କୁ। କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଆପଣମାନେ ସବୁ ନବରାତ୍ରି କେମିତି ସେଲିବ୍ରେଟ୍ କରୁଛନ୍ତି, ଘରେ ସବୁ ଠାକୁର ବସେଇଛନ୍ତି ନା ନାହିଁ, ଯିଏ ଯିଏ ବସେଇଛନ୍ତି କେମିତି ବସାନ୍ତି, ପ୍ରୋସେସ୍ କ'ଣ, କେମିତି କରନ୍ତି କହିବେ କମେଣ୍ଟ କରିକି। ମୁଁ ଯେମିତି ବି ଯାହା ବି ପୂଜା କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଦ୍ୱାରା ଏବେ ସମ୍ଭବ ହେଇପାରୁନି ଠାକୁରଙ୍କର ପାଠଟା ପଢ଼ିବା। ନବରାତ୍ରିର ଯେଉଁ ବୁକ୍ଟା ମୁଁ ପୂଜା କଲି ନା, ସେଇଟା ମୁଁ ସବୁବେଳେ ଅଧା ଅଧା କରିକି 9 ଦିନ ଭିତରେ ସେ ବହିଟା ପୁରା ପଢ଼ିକି ସାରେ। ବଟ୍ ରିୟାନ୍ସ ଯେହେତୁ ହେଇସାରିଲାଣି ତ ରିୟାନ୍ସ କରେଇ ଦଉନି। ଆଉ ପୂଜା ବି ମୁଁ ବହୁତ କଷ୍ଟରେ କରିଛି। ରିୟାନ୍ସ ହଜାର ଥର ଆସିକି ବହୁତ ସାରା ଡିଷ୍ଟର୍ବାନ୍ସ କରୁଥିଲା। ଠାକୁରଙ୍କୁ ଡାକି ଡାକି କ'ଣ ଯଦି ଭୁଲ କରୁଥିବି ମା ପ୍ଲିଜ୍ କ୍ଷମା କରିବ। ଭଗବାନ ମା ତ ମା, ମା କେବେ ଭୁଲ ଧରିବେନି ବୋଲି ମୋର ଆଶା। ମା ତ ଭକ୍ତି ଦେଖନ୍ତି, ଶ୍ରଦ୍ଧା ଦେଖନ୍ତି, କ'ଣ ଭୋଗ ଦିଆହଉଛି, କେମିତି ପ୍ରୋସେସରେ ପୂଜା କରାଯାଉଛି, ସେଇଟା କେବେ ବି ମା ଦେଖନ୍ତିନି। ମୋ ହିସାବରେ ଆପଣ କେତେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକୁଛନ୍ତି, ମାଆଙ୍କୁ ଡାକୁଛନ୍ତି, ସେଇଟା ମା ଦେଖିକି ପ୍ରସନ୍ନ ହୁଅନ୍ତି। ତ ମୁଁ ଯେତିକି ବି ମୋ ଦ୍ୱାରା ସମ୍ଭବ ମୁଁ ପୁରା ଶ୍ରଦ୍ଧାର ପୁରା ପବିତ୍ର ମନର ସହିତ ଠାକୁରଙ୍କୁ ଡାକେ। ଆଉ ଏଇ 9 ଦିନ ଯାକ ଲାଷ୍ଟ ଇୟର ତ କରିପାରିନଥିଲି ପ୍ରେଗନେନ୍ସି ଯୋଗୁଁ, ଫାଷ୍ଟ ବର୍ଷ କରିଥିଲି ମୁଁ ରିୟାନ୍ସ ହେବା ପୂର୍ବରୁ। ଆଉ ମାଆଙ୍କୁ ମୁଁ ଯାହା ବି ମାଗିଥିଲି ମା ମୋତେ ଦେଇଥିଲେ। କନ୍ୟା ପୂଜା ବି କରିଥିଲି। ଆପଣମାନେ ସେ ବ୍ଲଗ୍ ଯଦି ଦେଖିନାହାନ୍ତି ଫାଷ୍ଟ ଇୟର ନବରାତ୍ରିର, ତାହେଲେ ମୁଁ ସେଇଟା ଡିସ୍କ୍ରିପ୍ସନରେ ଦେଇଦେବି କେମିତି କ'ଣ ପୂଜା କରିଥିଲି, କନ୍ୟା ପୂଜା କେମିତି କରିଥିଲି, ସବୁକିଛି ମୁଁ ସେୟାର କରିଥିଲି ବ୍ଲଗ୍ରେ। ତ ସେସବୁର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ବାକି ତା ପର ବର୍ଷ ରିୟାନ୍ସ ହେବାର ମାନେ ପ୍ରେଗନେଣ୍ଟ ଥିଲି, ଆଉ ଏ ବର୍ଷ ରିୟାନ୍ସ ମୋ କୋଳରେ ଅଛି। ତ ମା ମୋ କଥା ସବୁ ଶୁଣିଛନ୍ତି, ସବୁ ମୁଁ ଯାହା ମାଗିଛି ଦେଇଛନ୍ତି, ମୋ ମନ କଥା ଶୁଣିଛନ୍ତି। ଆଉ ବିଶ୍ୱାସ କରିବେନି, ମୋ ମାନେ ମା ବୋଲି ଡାକିଦେଲେ ନା ମନରୁ ଗୋଟେ କୋହ ବାହାରି ଯାଉଛି। କାହିଁକି ନା ମାଙ୍କୁ ଯାହା ବି ମୁଁ ମାଗିଛି ଯେହେତୁ ମା ଦେଇଛନ୍ତି, ଗୋଟେ ଅଲଗା ପ୍ରକାର ରିଲେସନ୍ ତାଙ୍କ ସହିତ ହେଇଯାଇଛି ମୋର। ସବୁବେଳେ ମା ବୋଲି ଡାକିଦେଲେ ନା ମୋର ମନେ ପଡ଼ିଯାଏ ଦୁର୍ଗା ମାଙ୍କ କଥା। ଆଉ ଗୋଟେ ଅଲଗା ହିଁ ମାନେ ଭକ୍ତି, ଗୋଟେ ଶ୍ରଦ୍ଧା ମନକୁ ପଳେଇ ଆସେ। ଆଉ ତାଙ୍କ ବିନା ବୋଧେ ମୁଁ ନଥାନ୍ତି, ରିୟାନ୍ସ ନଥାନ୍ତା, କେହି ବି ନଥାନ୍ତେ ମାଙ୍କ ବିନା। ମାଙ୍କର କେତେ ଯେ ରୂପ ଅଛି ନାଇଁ, 9 ଦିନରେ ନଅ ମା ତାଙ୍କୁ ପୂଜା କରନ୍ତି। ଆହୁରି ବି ବହୁତ ସାରା ଦେବାଦେବୀ ଅଛନ୍ତି ଯେଉଁମାନଙ୍କୁ ଆମେ କେହି ତ କେତେ ଜଣ ପୂଜା କରନ୍ତି, କେତେ ଜଣ ଜାଣିନାହାନ୍ତି। ଯେମିତିକି ଦୁର୍ଗା ମାଙ୍କର ରୂପ ମତେ ଲାଗେ ଆମ ଜାଣିଥିବେ। ମୁଁ ଯେତେବେଳେ ରିୟାନ୍ସ ଆସିବା ପୂର୍ବରୁ ମୁଁ ଯେତେବେଳେ ଲାଷ୍ଟ ଓଡ଼ିଶା ଯାଇଥିଲି, ହିଙ୍ଗୁଳା ମାଙ୍କ ମନ୍ଦିର ଯାଇଥିଲି। ଆମ ଓଡ଼ିଶାର ମାନେ ଆମ ଯାଜପୁରର ଶଙ୍ଖଚିଲାରେ ଅଛନ୍ତି ହିଙ୍ଗୁଳା ମାଙ୍କ ମନ୍ଦିର। ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତାଙ୍କ ପାଖରେ ବି କହିକି ଆସିଥିଲି, ଆଉ ତାଙ୍କ ପାଖରେ ବି ମୋର ମାନସିକ ଅଛି, ଘରକୁ ଗଲେ ତାକୁ ପୁରା କରିବି। ବହୁତ କିଛି ମାନସିକ ଅଛି ରିୟାନ୍ସ ପାଇଁ କରିଥିଲି ମୁଁ, ତ ସେ ସବୁ ବାକି ଅଛି, ଧୀରେ ଧୀରେ କରିକି କରୁଛି। ମୁଁ ଜାଣିନି ଆଗକୁ ମୁଁ ନବରାତ୍ରି କଣ୍ଟିନ୍ୟୁ କରିପାରିବି କି ନାହିଁ, କାହିଁକିନା ମୋ ପାଇଁ ଟ୍ରିକି ହେଇଯାଉଛି ଏକୁଟିଆ ସବୁ କିଛି ମ୍ୟାନେଜ୍ କରିକି ମାଙ୍କର ପୂଜା ନୀତି ନିୟମର ସହିତ କରିବା ପାଇଁ। 9 ଦିନ ଗୋଟେ ଦିନ ହେଇଗଲେ ଡିଫରେଣ୍ଟ ଥିଙ୍ଗ କରିଦେବା, କେମିତି ବି ଛୁଆ ଧରିକି 9 ଦିନ ମ୍ୟାନେଜ୍ କରିବା ମୋ ପାଇଁ ମୁସ୍କିଲ। ମୁଁ ଜାଣିନି ଆଗକୁ କରିପାରିବି କି ନାହିଁ। ଯଦି ଭଗବାନ ମୋତେ ସେତିକି ହିମ୍ମତ, ସେତିକି ଶକ୍ତି ଦିଅନ୍ତି, ନିହାତି ଭାବରେ ମୁଁ କରିବି। ଯଦି ନ କରିପାରେ ଦେନ୍ ଖାଲି ମାଆଙ୍କୁ ସ୍ମରଣ।
ଆଜିଠୁ ବିନା ପିଆଜ ରସୁଣର ଖାଇବା ମୋ ଘରେ ଷ୍ଟାର୍ଟ ହେଇଗଲା। ତ ବିନା ପିଆଜ ରସୁଣର ଯାହା ବି କିଛି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେମିତି କିଛି, ଆଜି ତ ବହୁତ ଟାଇମ୍ ହେଇଗଲା, ଘଟ ସ୍ଥାପନା ହେଲା, ଠାକୁରଙ୍କର ସବୁ ବସା ହେଲା। କାଲିଠୁ ଟିକେ କମ୍ ଟାଇମ୍ ଲାଗିବ, ତ କିଛି ବନେଇବି। ଆଜି ଖେଚୁଡ଼ି ଡାଲମା ବନଉଛି। ଡାଲମା ଅଲରେଡ଼ି ମୁଁ ବସେଇ ଦେଇଛି, ଆଉ ଖେଚୁଡ଼ିଟା ଏଇଠି ବସେଇବି ନାଇକି। କିନ୍ତୁ ଆ ଭିତରେ କୋଉଦିନ ସିନା କୋଉଦିନ ଗୋଟେ ଭଲ ଗୋଟେ ବିନା ପିଆଜ ରସୁଣ ଥାଳିଟେ ପ୍ରିପେୟାର କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ବାକି ରିୟାନ୍ସ ଏବେ ଶୋଇଛି, ତ ଫଟାଫଟ ମୁଁ ଖେଚୁଡ଼ି ଡାଲମାଟା କରିଦିଏ। ଉଠିଲା ମାତ୍ରେ ସେ ଆଉ କରିବାକୁ ଦବନି ମୋତେ।
ତ ଖେଚୁଡ଼ି ଏଇଠି ମୁଁ ବନଉଛି। ତ ଘିଅ ନେଇଗଲି 2 ସ୍ପୁନ୍। ଘିଅରେ ଟିକେ କାଜୁ ଭାଜିଦେଲି। ଗୋଟା ମସଲାରେ ନେଇଛି ଗୋଲମରିଚ, ତେଜପତ୍ର। ତାପରେ ଏଇଠି ମୁଗ ଡାଲି ଅଧା କପ୍ ଆଉ ଗୋଟେ କପ୍ ଏଇଠି ବାସୁମତୀ ଚାଉଳକୁ ଧୋଇକି ରଖିଦେଇଥିଲି, ତ ତାକୁ ଆଡ଼୍ କରିକି ଟିକେ ସମୟ ଭାଜିଦେବି। ଯେତିକି ଚାଉଳ ଡାଲି ଆପଣ ନେଉଛନ୍ତି, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଏଇଠି ଆଡ଼୍ କରିବେ। ମାନେ ଯଦି ମିଶେଇକି ଡାଲି ଚାଉଳ ଆପଣମାନେ ଗୋଟେ କପ୍ ନେଉଛନ୍ତି, ଦେନ୍ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ପଡ଼ିବ। ଡବଲ୍ରୁ ଟିକେ ଅଧିକା, ମାନେ 2 କପ୍ ଆଉ ଅଧା କପ୍, 1/3 କପ୍ ଭଳିଆ ଏମିତି ପାଣି ଦେଇଛି। ତ ସେଥିରେ ଗୋଟେ ପିଞ୍ଚ ଲୁଣ, ସୈନ୍ଧବ ଲୁଣ ଆଉ 2 ଚାମଚ ଚିନି ଦେଇଦେବେ, ତ ଟେଷ୍ଟଟା ବାଲାନ୍ସ ହେଇକି ବହୁତ ବଢ଼ିଆ ଆସିବ। ତ ଏଇଠି ଗୋଟେ ମସଲା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ନବରାତ୍ରି ଅଛି, ଆଗକୁ ପଞ୍ଚୁକ ବି ଆସୁଛି, ଏଇ ମସଲାଟା ଯଦି ଆପଣଙ୍କ ପାଖରେ ଥିବ, ଆପଣ ବହୁତ ସାରା ରେସିପି ଏଥିରୁ ଟ୍ରାଏ କରିପାରିବେ ଇନଷ୍ଟାଣ୍ଟଲି। ତ ଏଇଠି ହାଫ୍ କପ୍ ଜିରା ନେଲି, 1/3 କପ୍ ଏଇଠି ମୁଁ ନେଲି ଗୋଟା ଧଣିଆ, ଗୋଟେ ଛୋଟ ଚାମଚ ନେଲି ମେଥି, ଗୋଟେ ବଡ଼ ଚାମଚ ନେଲି ଗୋଲମରିଚ, 3ରୁ 4ଟା ଏଇଠି ମୁଁ ନେଇଛି ଡାଲଚିନି, ଟେଷ୍ଟ ଅନୁସାରେ ଆପଣଙ୍କ ଯେତିକି ରାଗ ଖାଉଛନ୍ତି ରାଗ ଲଙ୍କା, 2ଟା ବଡ଼ ଗୁଜୁରାତି ବା କଳା ଗୁଜୁରାତି। ଏସବୁ ଜିନିଷକୁ ଭଲ ଭାବରେ ଭାଜିଦେବେ ଲୋ ଫ୍ଲେମ୍ରେ ବାସ୍ନା ଆସିବା ଯାଏଁ। ଯେତେବେଳେ ବାସ୍ନା ଆସୁଛି, ଲାଷ୍ଟକୁ 1/3 କପ୍ ଭଳିଆ ଏଥିରେ ବା 2 ବଡ଼ ଚାମଚ ବା ଗୋଟେ ମୁଠା ଭଳିଆ ଆପଣ କସୁରୀ ମେଥିକୁ ପକାଇକି ଭାଜିଦେବେ। କସୁରୀ ମେଥିଟା ଟିକେ ଜଲ୍ଦି ହେଇଯାଏ। ତାପରେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଥଣ୍ଡା କରିବାକୁ ମୁଁ ଛାଡ଼ିଦେଲି। ଏ ଭିତରେ ମୋର ଖେଚୁଡ଼ି ରେଡ଼ି ହେଇଗଲା। ପ୍ରେସର କୁକର୍ରେ ବି ହୁଏ, ବଟ୍ ବହୁତ ଜଣ ମୋତେ କହିଥିଲେ କି ଖେଚୁଡ଼ି ତାଙ୍କର ଚିପଚିପା ହେଇଯାଉଛି। ଦେଖନ୍ତୁ, ଯଦି ଏମିତି କରିବେ, ବିନା ପ୍ରେସର କୁକର୍ରେ ବି ଆପଣଙ୍କର ପୁରା ଖିଲା ଖିଲା ଖେଚୁଡ଼ି ହେବ, ଜମାରୁ ବି ଚିପଚିପା ହେବନି, ଦେଖିପାରୁଥିବେ। ଆଉ ଚାଉଳ ଉପରେ ବି ଡିପେଣ୍ଡ କରେ, କେଉଁ ଚାଉଳ ଟିକେ ଅଧିକ ପାଣି ନିଡ଼୍ କରେ ଆଉ କେଉଁ ଚାଉଳ ଟିକେ କମ୍ ପାଣି, ତ ସେଥିରେ ବି ଟିକେ ଗଡ଼ବଡ଼ ହେଇଯାଏ କେତେବେଳେ କେମିତି। ତ ଏଇଠି ଗୋଟେ ୱେଟ୍ ମସଲା କହୁଛି, ମାନେ ଓଦା ମସଲା, ଯେଉଁଟାକି ତରକାରୀ ଫରକାରୀରେ ଆପଣ ୟୁଜ୍ କରିପାରିବେ। ସେଇଟା ହେଉଛି 3 ଇଞ୍ଚର ଅଦା ମୁଁ ନେଇଛି, 2 ଚାମଚ ଏଠି ମୁଁ ଗୋଟା ଧଣିଆ ନେଇଛି, 4 ଚାମଚ ଏଠି ଜିରା ନେଇଛି, 3ରୁ 4ଟା ଗୋଲମରିଚକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଆଡ଼୍ କଲି। ଟମାଟୋ ଗୋଟେ ଆଡ଼୍ କଲି, 2ଟା କଞ୍ଚା ଲଙ୍କା ଦେଇଛି। ଯେତିକି ରାଗ ଖାଉଛନ୍ତି ସେତିକି କଞ୍ଚା ଲଙ୍କା ଦେବେ। ୟାର ଗୋଟେ ପ୍ୟୁରି ବନେଇଦେବେ। ଆଉ ଏଇ ମସଲାରେ ଆପଣ ଅନଲିମିଟେଡ଼ ରେସିପି ଟ୍ରାଏ କରିପାରିବେ ବିନା ପିଆଜ ରସୁଣରେ। ଆଗକୁ ଆଗକୁ ମୁଁ ବ୍ଲଗ୍ରେ ବିନା ପିଆଜ ରସୁଣ ଯାହା ବି ବନେଇବି ସେୟାର କରିବି। ଏଇ ମସଲା ଆପଣ ପଞ୍ଚୁକରେ ଯେଉଁ 5 ଦିନ ଆମେ ବିନା ପିଆଜ ରସୁଣ ଖାଆନ୍ତି ବା କାର୍ତ୍ତିକ ମାସ ସାରା ଯେଉଁମାନେ ବିନା ପିଆଜ ରସୁଣ ଖାଆନ୍ତି, ଏଇ ମସଲାକୁ ଆପଣମାନେ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଦିଏ ତରକାରୀକୁ। ତ ମୋତେ ହଜବେଣ୍ଡ ଆଜି କହିଲେ, ତାଙ୍କୁ ଆକ୍ଚୁଆଲି ଖେଚୁଡ଼ି ଡାଲମାଟା ଏତେ ପସନ୍ଦ ନାହିଁ, ମୋତେ ଖେଚୁଡ଼ି ଡାଲମା ବହୁତ ପସନ୍ଦ, ବଟ୍ ସେ ମୋତେ କହିଲେ ଖାଲି ଖେଚୁଡ଼ି ଡାଲମା, ଏମିତି ଗୋଟେ କହିକି ଅଲଗା ଟାଇପ୍ର ଗୋଟେ ଫେସ୍ ବନେଇଲେ। ତ ମୁଁ ଭାବିଲି ତାଙ୍କୁ ପସନ୍ଦ ନାହିଁ, ତ ସ୍ୱାମୀଙ୍କୁ ଯେହେତୁ ମନ ଖୁସିରେ ଖାଇବାକୁ ନ ଦେବି ନା, ସେଇଦିନ ମୋତେ ଟିକେ ମନଟା ଭଲ ଲାଗେନି। ତ ମୁଁ ଭାବିଲି ତାଙ୍କ ପାଇଁ ଫୁଲକୋବି ଗୋଟେ ଥିଲା, ଗୋଟେ ଏବେ ଏବେ ଆସୁଛି ନା, ମାନେ ଭଲ ଫୁଲକୋବି, ଦେଶୀ ଫୁଲକୋବି ଗୋଟେ ଆଣିଥିଲେ, ତ ତାକୁ ଭାବିଲି ଏଇ ମସଲା ଦେଇକି ବନେଇଦେବି। ତ ତେଲରେ ତାକୁ ଫୁଲକୋବି, ଆଳୁ, ସାରୁ ଟିକେ, ସାରୁ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି ଟିକେ ସାରୁ ପକାଇଦେବେ। ତ ତେଲରେ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଟିକେ ଭାଜିଦେଲା ପରେ ସେଥିରେ ଯେଉଁ ପ୍ୟୁରି ଆମେ ବନେଇକି ରଖିଥିଲେ, ଜିରା, ଗୋଟା ଧଣିଆ, ଗୋଲମରିଚ ଆଉ ଆମର ଆଉ କ'ଣ ପକେଇଲି, କଞ୍ଚା ଲଙ୍କା, ଟମାଟୋ, ଏସବୁ ଜିନିଷର ମୁଁ ତାକୁ ପକେଇଦେଲି। ଏଇଟା କଷିବା ବି ବେଶୀ ସମୟ ଦରକାର ନାହିଁ, କାହିଁକି ଅଦା ରସୁଣ ଯେହେତୁ, ମାନେ ରସୁଣ ପିଆଜ ଯେହେତୁ ପଡ଼ିନି, ଏହାର ବାସ୍ନା କିଛି ଖରାପ ଲାଗେନି, ଏହାର ବାସ୍ନା ବହୁତ ଭଲ ଲାଗେ। ସେଥିରେ ଅଧା କପ୍ ପାଣି ଦେଇଦେଲି। ଏଇଟାକୁ ଟିକେ ଫୁଟିବାକୁ ଦେବା। ଫୁଟି ଆସିଲା ବେଳକୁ ଯେଉଁ ଆମେ ଆଳୁ, ସାରୁ ଆଉ ଫୁଲକୋବିକୁ ଭାଜିକି ରଖିଛନ୍ତି, ତାକୁ ଆଡ଼୍ କରିଦେଇକି ଭଲ ଭାବରେ କୁକ୍ କରିବା, ମସଲାର ଫ୍ଲେଭର୍ ଆସିବା ଯାଏଁ। ମସଲାର ଫ୍ଲେଭର୍ ଆସିଗଲା ପରେ ସେଥିରେ ଆଉ ଯେତେବେଳେ ଫୁଲକୋବି ହେରିକା ସବୁ କୁକ୍ ହେଇଯାଉଛି, ଯେହେତୁ ଭଜା ହେଇଛି ବହୁତ ଜଲ୍ଦି କୁକ୍ ହେଇଯାଏ। କୁକ୍ ହେଲା ପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି, ଆଉ ଯେହେତୁ ଏଇଟା ଆମେ ମାନେ ଓଦା ମସଲାଟା ବନେଇଛନ୍ତି, ଜିରା, ଧଣିଆ, ଗୋଲମରିଚ ଏସବୁ ପକେଇକି ଯେଉଁ ଡ୍ରାଏ ମସଲାଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ଏଥିରେ ଆଡ଼୍ କରିବା କିଛି ଦରକାର ନାହିଁ। ଅଲରେଡ଼ି ଏଇଟା ବହୁତ ବଢ଼ିଆ ମସଲା ଫ୍ଲେଭର୍ ଦେଇଥାଏ। ସେଇଟା ଆପଣ ଯେଉଁ ମସଲା ଯେଉଁଟା ଏଇ ଓଦା ମସଲା ବିନା କରୁଛନ୍ତି ନା, ସେଇ ମସଲାଟାରେ ବନେଇବେ, ବହୁତ ଭଲ ଲାଗିବ। ସେ ମସଲାରେ ବି ମୁଁ ଆଗକୁ ରେସିପି ସେୟାର କରିବି, ନବରାତ୍ରିରେ ଯାହା ସବୁ ଆଗକୁ ରେସିପି ଆସିବ। ତ ଆପଣଙ୍କୁ ଆଗକୁ ଆସୁଥିବ ପଞ୍ଚୁକ ବା କିଛି ବି ବ୍ରତ ଦିନରେ ବନେଇକି ଖାଇବାକୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ତରକାରୀ ଅଲମୋଷ୍ଟ ରେଡ଼ି। ବାସ୍ନାରେ ପୁରା ଘରଦ୍ୱାର ମହକୁଛି, ଯେହେତୁ କଞ୍ଚା ଲଙ୍କା, ଅଦା, ଆମର ଜିରା, ଧଣିଆ, ଗୋଲମରିଚ ସବୁ ଅଛି, ବହୁତ ବଢ଼ିଆ ମାନେ ଟେଷ୍ଟ ହେଇଥିଲା। ଆପଣମାନେ ଟ୍ରାଏ କରିପାରିବେ। ଆଉ ଫୁଲକୋବିଟା ସ୍ପେଶାଲି ଶୀତ ଦିନେ ଯଦି ଆସୁଛି ନା, କାର୍ତ୍ତିକ ମାସରେ ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କୋବି ତରକାରୀର ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ। ସେ ଭିତରେ ମୋର ଏଇଠି ଡାଲମା ରେଡ଼ି ହେଇଯାଇଥିଲା। ତ ଡାଲମାରେ ଗୋଟେ ଛୁଙ୍କ ଲଗେଇଦେବା। ଛୁଙ୍କ ଲଗେଇଦେଲି। ଛୁଙ୍କ ଲଗେଇଲା ପରେ ଏଇଠି ମୁଁ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଲି, ସେଇଟା ମୁଁ ଡାଲମାରେ ୟୁଜ୍ କରେନି। ସେଇଟା ଯଦି ଆପଣ ଡାଲମାରେ ପକାଇଦେବେ, ଡାଲମାର ତରକାରୀ ଟେଷ୍ଟ ପଳେଇ ଆସେ। ତ ସେଥିପାଇଁ ଡାଲମାର ପ୍ରପର୍ ଟେଷ୍ଟ ଆସେନି। ଡାଲମାର ପ୍ରପର୍ ଟେଷ୍ଟ କେବଳ ଜିରା ଲଙ୍କାରେ ଗୁଣ୍ଡରେ ହିଁ ଆସେ। ତ ସେଇ ଜିରା ଲଙ୍କା ଗୁଣ୍ଡ ମୁଁ ରଖିଥିଲି, ତାକୁ ପକାଇଦେଲି। ଆଉ ଏଇଠି ଆମର ନବରାତ୍ରି ସ୍ପେଶାଲ ପ୍ରସାଦ ଥାଳି ରେଡ଼ି ହେଇଗଲା, ଖେଚୁଡ଼ି ସହିତ ଡାଲମା ଆଉ ବିନା ପିଆଜ ରସୁଣର ଆମର କୋବି ଆଳୁ ସାରୁର ଗୋଟେ ତରକାରୀ ଆଉ 2ଟା ପୁରୀ। ପୁରୀ ମୁଁ ସକାଳେ ଆଜି ବ୍ରେକଫାଷ୍ଟରେ ବନେଇଥିଲି, ତ 2-3 ଖଣ୍ଡ ପୁରୀ ବଞ୍ଚି ଯାଇଥିଲା। ତ ହଜବେଣ୍ଡ କହିଲେ ମୋତେ ଦେଇଦେ, ତ ତାଙ୍କ ଥାଳିରେ ବାଢ଼ିଦେଲି। ତ ହଜବେଣ୍ଡଙ୍କୁ ଖାଇବାକୁ ଦେବା ଭିତରେ ରିୟାନ୍ସର ଖାଇବା ପାଇଁ ରେଡ଼ି କରିଦେଇଥିଲି। ତାର ଦଲିଆର ଖିଚଡ଼ି ବନେଇଥିଲି, ତ ତାକୁ ଏବେ ବସିକି ଖୁଏଇବି। ଖାଇସାରିଲା ପରେ ମୋତେ ତ ଖାଉ ଖାଉ 4:30 5 ହେଇଯିବ। ଯେହେତୁ ନବରାତ୍ରି ମୁଁ ଗୋଟେ ଟାଇମ୍ ଅନ୍ନ ଖାଇବି, ତ ସନ୍ଧ୍ୟା ହେଇଗଲା ପରେ ମୁଁ ଆଉ ଖାଏନି, ତ ତା ପୂର୍ବରୁ ହିଁ ମୋତେ ଯାହା ବି ହେଲେ ଖାଇବାକୁ ପଡ଼ିବ। ତ ସେ ଭିତରେ ଦେଖନ୍ତୁ, ମସଲା ଯେଉଁ ବନେଇଥିଲି ସେ ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିଦେଲି ଆଉ ପାଉଡ଼ର ମସଲା ପୁରା ରେଡ଼ି ହେଇଗଲା। ଏଇ ମସଲାର ଏତେ ଫ୍ଲେଭର, ଏତେ ବଢ଼ିଆ ବାସ୍ନା, ପୁରା ଘର ଦ୍ୱାର ମହକି ଯାଇଥିଲା। ଆକୁ ଆପଣ 2-3 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଆରାମସେ ରଖିପାରିବେ। ବଟ୍ ବହୁତ ସାରା କ୍ୱାଣ୍ଟିଟି ନ ବନେଇକି ଅଳ୍ପ ଅଳ୍ପ ବନେଇଲେ ହିଁ ଆର ଫ୍ଲେଭର ଆଉ ବାସ୍ନାଟା ରହେ ବହୁତ ଟାଇମ୍। ତ ଆକୁ ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଛି। ଆପଣମାନେ ବି ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ମୁଁ ଯେଉଁ କଥାଟା କହୁଛି ସତ କି ନାହିଁ। ଆପଣ ନିଜେ ଫିଲ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଏ ମସଲାର ଫ୍ଲେଭର, ଟେଷ୍ଟ, ବାସ୍ନା ଏତେ ବଢ଼ିଆ ନା, ଆପଣ ବିନା ପିଆଜ ରସୁଣ ଦିନରେ ବି, ମାନେ ପିଆଜ ରସୁଣ ଦିନ ଠାରୁ ବି ବିନା ପିଆଜ ରସୁଣ ଦିନର ଖାଇବାକୁ ଆହୁରି ବେଶୀ ଏନ୍ଜୟ କରିବେ। ତାପରେ ମୋର ଏବେ 5ଟା ବାଜି ଯାଇଥିଲା, ତ ମୁଁ ଖେଚୁଡ଼ି ଆଉ ଡାଲମା ବନେଇଥିଲି ମୋ ପାଇଁ। ମୋର ଆକ୍ଚୁଆଲି ଫୁଲକୋବି ସହିତ ଟିକେ ପଡ଼େନି, ମୋତେ ଫୁଲକୋବି ଟୋଟାଲି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ କେବଳ ଖେଚୁଡ଼ି ଡାଲମା ଖାଇଲି। ବାକି ଫୁଲକୋବି ମୋତେ ପସନ୍ଦ ନାହିଁ, ବଟ୍ ଫୁଲକୋବିର ଯେଉଁ ରେସିପିଟା ଦେଲି, ଯଦି ଆପଣଙ୍କୁ ଫୁଲକୋବି ଭଲ ଲାଗେ ନା, ଆହୁରି ଭଲ ଲାଗିବା ଷ୍ଟାର୍ଟ ହେଇଯିବ। ନିଶ୍ଚିତ ଭାବରେ ବନେଇବେ।
ଆଜି ସକାଳୁ ଉଠିକିନା ରିୟାନ୍ସର ବାଜିଗଲା ଖଟ ବାଡ଼ାରେ। ଦେଖନ୍ତୁ ଏଇଠି ତଳେ ପୁରା ରହ ଧନ, ଏଇଠି ଦେଖନ୍ତୁ ତଳେ ପୁରା ବାଜି ଯାଇଛି ଥୋଡ଼ିଟା। ତାର ଗୋଟେ ଦିଟା ଦାନ୍ତ ଉଠିଗଲାଣି, ତ ସେଇଟା ବାଜିଗଲା ପୁରା ଜୋରରେ। ଆଜି ସେ କାନ୍ଦିଲା ସକାଳଟାରେ। ଆଜି ପୁରା ମୋ ପୁଅର ବାଜି ଯାଇଛି, ଦେଖିପାରୁଥିବେ ତଳେ ପୁରା ବାଜି ଯାଇଛି କେତେ ଜୋରେ। ତ ରିୟାନ୍ସର ବର୍ଥଡେ ପାଇଁ ନା ଚାଲିଛି ଜୋରଦାର ପୁରା ସପିଂ। ଆଉ ରିୟାନ୍ସର ଆକ୍ଚୁଆଲି ମୁଁ ଗୋଟେ ରିୟାନ୍ସ ବର୍ଥଡେରେ ପ୍ଲାନ୍ କରିଛି କି ଆମେ ସମସ୍ତେ କଲର କୋଅର୍ଡିନେଟ୍ କରିକି ପିନ୍ଧିବୁ, ମାନେ ତିନି ଜଣ ଯାକ। ବଟ୍ ବାପ ପୁଅ ଦି ଜଣ ଯାକର ମ୍ୟାଚିଂ ମିଳିଗଲା ଡ୍ରେସ୍। ମୋର ଶାଢ଼ୀ ମିଳିବାରେ ପୁରା ବଡ଼, ମାନେ ଶାଢ଼ୀ କିଣି କିଣି ମୁଁ ଥକିଗଲିଣି, ହେଲେ ମିଳୁନି। ଦେଖନ୍ତୁ, ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି। ଶାଢ଼ୀର କ୍ୱାଲିଟି ସୁପର୍ବ ଅଛି। ନେଟ୍ ଶାଢ଼ୀଟା, ତାର ଯୋଉ ୱାର୍କ ହେଇଛି ନା ବର୍ଡରରେ, ଦେଖିପାରୁଥିବେ କେତେ ସୁନ୍ଦର ୱାର୍କ ହେଇଛି, ପୁରା ବଢିଆ ହେଇଛି ଶାଢ଼ୀର। ନେଟ୍ର କ୍ୱାଲିଟି ବି ମସ୍ତ ଅଛି, ପୁରା ସୁପର କ୍ୱାଲିଟି ଅଛି, ସଫ୍ଟ ନେଟ୍। ତା ସହିତ ଏଇଟା ଦେଖନ୍ତୁ, ବ୍ଲାଉଜ ପିସ୍ରେ ପୁରା ଏମିତି ୱାର୍କ ହେଇଛି, ବଢିଆ ଲାଗିବ ପିନ୍ଧିଲେ। ବଟ୍ ମୁଁ ଏଇଟା ନେଇଥିଲି ରିୟାନ୍ସର ଡ୍ରେସ୍ ସହିତ ମ୍ୟାଚ୍ କରିକି। ଏଇଟା ଆକ୍ଚୁଆଲି ରିୟାନ୍ସର ଡ୍ରେସ୍, ଏଇଟା ଆକ୍ଚୁଆଲି ରିୟାନ୍ସର ଡ୍ରେସ୍, ମଷ୍ଟାର୍ଡ ୟେଲୋ କଲର। ମୁଁ ଏଇଟାରେ ଲେଖା ହେଇଥିଲା ମଷ୍ଟାର୍ଡ ୟେଲୋ, ବଟ୍ ଏଇଟା ମଷ୍ଟାର୍ଡ ୟେଲୋ ନାହିଁ, ଟିକେ ମଷ୍ଟାର୍ଡ ୟେଲୋରୁ ଲାଇଟ୍ ଅଛି, ଦେଖିପାରୁଥିବେ କମ୍ପାରିଜନ। ତ ଏତେ ମ୍ୟାଚ୍ ହଉନି। ତାପରେ ଆଉ ଗୋଟେ ଡ୍ରେସଟା, ମୁଁ ଦିଟା ଡ୍ରେସ୍ ଆକ୍ଚୁଆଲି ରିୟାନ୍ସ ପାଇଁ ରଖିଛି। ତ ଆଉ ଗୋଟେ ଡ୍ରେସ୍ ଏଇଟା ଦେଖିପାରୁଥିବେ, ଏଇଟାର ଅଛି ମାନେ ପିଚି ପିଙ୍କ କାଇଣ୍ଡ ଅଫ୍ ଅଛି, ମୁଁ ମାନେ ଡଷ୍ଟି ପିଙ୍କ ଦେଖିପାରୁଥିବେ, ଡଷ୍ଟି ପିଙ୍କ କାଇଣ୍ଡ ଅଫ୍ ଅଛି। ତ ସେଟାକୁ ମ୍ୟାଚ୍ କରିକିନା ମୁଁ ଦିଟା ଶାଢୀ କିଣିଲି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ସେଟା ଡଷ୍ଟି ପିଙ୍କ ନାହିଁ, ଆକ୍ଚୁଆଲ ଡଷ୍ଟି ପିଙ୍କ କଲରଟା ହଉଛି ଏଇଟା। ଏଇଟା ମୁଁ ମିନ୍ତ୍ରାରୁ ନେଇଛି। ଭଲ କ୍ୱାଲିଟି ଅଛି, ସୁପର ଅଛି, ଲାଇଟ୍ ୱେଟ୍ ଅଛି, ବାର୍ଥଡେରେ ପିନ୍ଧିବାକୁ ବହୁତ ବଢିଆ ଲାଗିବ, ପାର୍ଟି ୱେର୍ ଅଛି। ଦେଖେଇ ଦଉଛି ଆପଣଙ୍କୁ। ପୁରା ଏମିତି ବଡି ସାରା ଏମିତି ସିକ୍ୱେନ୍ସ ୱାର୍କ ହେଇଛି, ବଟ୍ ମ୍ୟାଚ୍ ହଉନି। ଆଉ ଗୋଟେ ଶାଢୀରୁ ମୋର ମନ ଛାଡୁନି, ଏଇଟା ରଫଲ କାଇଣ୍ଡ ଅଫ ଶାଢୀ ଅଛି, ଦେଖିପାରୁଥିବେ, କ୍ୱାଲିଟି ପୁରା ସୁପର ଅଛି। ମୁଁ ଏଠି ଫଟୋଟା ଲଗେଇଦେବି, ଏଇଟା କାଢିଲେ ନା ପୁରା ଟିକେ ଟ୍ରିକି ହେଇଯାଉଛି ଭାଙ୍ଗିଲା ବେଳକୁ। ବହୁତ ବଢିଆ କ୍ୱାଲିଟି ଅଛି, ରଫଲ ଡିଜାଇନ ହେଇଛି, ତା ଉପରେ ଏମ୍ବ୍ରଏଡରୀ କାଇଣ୍ଡ ଅଫ ୱାର୍କ ହେଇଛି। ବହୁତ ସୁନ୍ଦର ଅଛି ଏଇ ଶାଢୀଟା, ବଟ୍ ମ୍ୟାଚ୍ ହଉନି। ଯଦି ଲାଷ୍ଟକୁ ମୁଁ ଦେଖିବି ଶାଢୀ ମ୍ୟାଚ୍ ନ ହଉଛି, ଲାଷ୍ଟକୁ ଏଇଟା ହିଁ ରଖିଦେବି ଭାବୁଛି। ବହୁତ ବଢିଆ ଲାଗୁଛି, ମୋ ମନ ପୁରା ଏଇଥିରେ ଲାଗିକି ରହିଯାଇଛି। ଦେଖନ୍ତୁ। ଆଉ ହଜବେଣ୍ଡ କହୁଛନ୍ତି ଦେଖ ଶାଢୀର ଯାହା ହେଲେ ବି ମେଟେରିଆଲ ଅଲଗା ରହୁଛି, ତ କଲର ମ୍ୟାଚ୍ ହବା ଟିକେ ଡିଫରେଣ୍ଟ। ଏ ହୁ ଲାଗିବନି, ନୋ ନୋ। ତ ଏଇ ଶାଢୀଟା ରଖିଦେବା ପାଇଁ ସେ କହୁଛନ୍ତି ଏଇଟା ରଖିଦେ ତୁ, ଏଇ ଶାଢୀଟା ଭଲ ହେଇଛି। ତାପରେ କଲର ବି ଟିକେ ଏପଟ ସେପଟ ରହୁଛି, ବଟ୍ ଅଲମୋଷ୍ଟ ମ୍ୟାଚିଂ। ତ ଦେଖାଯାଉ କଣ କରୁଛି କଣ ନାହିଁ। ବର୍ଥଡେର ନୋ ଶାଢୀ କିଣା ଫେରା କିଣା ଫେରା ଏଇଆ ହିଁ ଚାଲିଛି ଆଜିକାଲି। ସେଥିପାଇଁ ଏଇ ଘରଟାର ମୋର ବେଡ୍ ଉପରଟା ପୁରା ହେଇଯାଇଛି ଷ୍ଟୋରେଜ ରୁମ୍। ଇଆଡ଼େ ଆସ ଧନ, ଆସ ଇଆଡ଼େ, ଆସ ଇଆଡ଼େ, ପିଟ କରିବେ ଜେଜି, ଆସ ଇଆଡ଼େ, ଜେଜି ପିଟ କରିବେ। ସେ ଅଖଣ୍ଡ ଦିଆଟା ଜଳୁଛି ନା, ତାକୁ ଗୋଟେ କଣ ଲାଗୁଛି, ଏଇଟା ଗୋଟେ ଲାଇଟିଂ କଣ ହଉଛି, ତ ସେ ବାରମ୍ବାର ଯାଇକି ସେଇଠି ପହଞ୍ଚି ଯାଉଛି। ତ ଏଇ ରୁମର ବେଡ୍ ଉପରଟା ମୋର ଏବେ ଖାଲି ସପିଂ ଆସୁଛି ଯାଉଛି, ଏଇଠି ହିଁ ଗଦା ହେଇକି ରହିଛି। ଓଡ଼ିଶା ଯିବୁ ବୋଲି ସବୁ ପ୍ୟାକିଂ ଫ୍ୟାକିଂ ପାଇଁ ଏଇଠି ସବୁ ଟ୍ରଲି ଫ୍ରଲି ଗଦା ହେଇଛି, ତ ପୁରା ମେସ୍ ହେଇକି ପଡିଛି। ବାକି ରିୟାନ୍ସର ଦେଖନ୍ତୁ ଫେସ୍ରେ କେମିତି ବାଟ ହେଇଯାଇଛି ପୁରା ଏଇଠି। ନାଇଁ ଧନ, ଏଇଠି ଦେଖନ୍ତୁ ଏଇଠି। ତ ଚାଲନ୍ତୁ ଆଜିର ବ୍ଲଗଟାକୁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି ଲାଇକ୍ କରିଦେବେ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବା, ସେତେ ଯାଏଁ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।